ଆଜି ସବୁଠାରୁ ବଡ଼ ଖବର ସାମ୍ନାକୁ ଏହା ଆସୁଛି ଯେ କ୍ରାଇମ୍ ସ୍ପଟକୁ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ପୁଣି ଥରେ ଆରମ୍ଭ କରିଛି। ଆଜି ତୃତୀୟ ଦିନର ଏ ତଦନ୍ତ, ଅର୍ଥାତ୍ ଫର୍ଦର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ବା ପୁନଃ ଯେଉଁ ଯାଞ୍ଚର ପ୍ରକ୍ରିୟା, ଅର୍ଥାତ୍ ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ନବ ଏବଂ ପୁଣି ତଦନ୍ତ, ଅର୍ଥାତ୍ ସିବିଆଇ ମନସ୍କ ହେବେ ନାହିଁ କି ରାଜ୍ୟ ସରକାର, ଏଭଳି ଏକ ସଂକେତ ମିଳୁଛି କି? ଗତକାଲି ଦୀପାଳି ଦାସଙ୍କ ପରିବାର, ଅର୍ଥାତ୍ ନବ ଦାସଙ୍କ ପୁରା ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏବଂ ସିବିଆଇ ତଦନ୍ତ ଦାବି କରିବା ପରେ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ସରକାରଙ୍କର ଆଜିର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି, ତାପରେ ତ ନଜର ଥିଲା। କିନ୍ତୁ କେଉଁଠି ନା କେଉଁଠି ଏହା ଅନୁଭବ କରିହେଉଛି, ହୃଦବୋଧ କରିହେଉଛି ଯେ ସରକାର ସିବିଆଇ ମନସ୍କ ନାହାନ୍ତି, ଅର୍ଥାତ୍ ସିବିଆଇ ତଦନ୍ତ ଆଡ଼କୁ ସରକାର ନ ଯାଇପାରନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ଅଟକିବେ ସରକାର। ଏଭଳି ଏକ ସଂକେତ ଆପାତତଃ ଏହା ମିଳୁଛି। ହୁଏତ ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତନ ବି ହୋଇପାରେ, ଅର୍ଥାତ୍ ସରକାର ଏ ବାବଦରେ ମଧ୍ୟ ବିଚାର ବିମର୍ଶ ବା ତର୍ଜମା କରିପାରନ୍ତି ସିବିଆଇ ତଦନ୍ତକୁ ନେଇ। ତ ଇଏ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଏବଂ 2 ବର୍ଷ ପରେ ରେକର୍ଡ ହୋଇଛି ଡାକ୍ତରଙ୍କ ବୟାନ। ଏ 2 ବର୍ଷ ଧରି କାହିଁକି ଡାକ୍ତରଙ୍କ ବୟାନ ରେକର୍ଡ ହୋଇପାରିନଥିଲା? ନବ ଦାସଙ୍କ ଇସିଜି ରିପୋର୍ଟ କୁଆଡ଼େ ଗଲା, ଯେଉଁ କଥା ଅଭିଯୁକ୍ତ ଗୋପାଳର ଓକିଲ ବା ଆଇନଜୀବୀ ଏ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ସିବିଆଇ ତଦନ୍ତ ମନସ୍କ ହେବେ ନା ନାହିଁ ରାଜ୍ୟ ସରକାର, ଏବଂ କାହିଁକି ସିବିଆଇ ତଦନ୍ତକୁ ନେଇକି ଚିଠି ଲେଖିବା କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ କାହିଁକି ସିବିଆଇ ତଦନ୍ତ ଆଡ଼କୁ ଯାଉନାହାନ୍ତି ରାଜ୍ୟ ସରକାର? ତ ଇଏ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଇଏ ଗତକାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସିବିଆଇ ତଦନ୍ତର ଦାବି କରାଯାଇଥିଲା। ସରକାର କାହିଁକି ସିବିଆଇ ତଦନ୍ତ ଆଡ଼କୁ ଯାଉନାହାନ୍ତି, କୁଆଡ଼େ ଗଲା ଇସିଜି ରିପୋର୍ଟ, ଯେଉଁ ପ୍ରଶ୍ନ ଆଜି ଉଠାଯାଇଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯାହା ରଖୁଛୁ। 2 ବର୍ଷ ଧରି କାହିଁକି ଡାକ୍ତରଙ୍କୁ ଜେରା କରାଯାଇନଥିଲା କ୍ରାଇମବ୍ରାଞ୍ଚ ତରଫରୁ? ଇଏ କ୍ରାଇମବ୍ରାଞ୍ଚର ଅଜ୍ଞତା ଥିଲା ନା କୋଉଠି ନା କୋଉଠି କାହାକୁ ଖସାଇବା ପାଇଁ ଚତୁରତା ଥିଲା? ଡାକ୍ତରଙ୍କୁ ଜେରା ନ କରିବା ପଛରେ କ'ଣ ପ୍ରମୁଖ କାରଣ ଥିଲା, ତାକୁ ନେଇକି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। କ୍ରାଇମବ୍ରାଞ୍ଚ ଅଜ୍ଞତା ଥିଲା ନା କିଛି ଲୁଚାଇବାର ଚତୁରତା ଥିଲା କ୍ରାଇମବ୍ରାଞ୍ଚର? ଗୋପାଳକୁ ପୁଣି ଥରେ ଜେରା ହେବ କି? ସମ୍ଭାବନା ରହିଛି ଯେ ଆସନ୍ତାକାଲି କୁଆଡ଼େ ଗୋପାଳକୁ ବି ଜେରା କରିପାରେ କ୍ରାଇମବ୍ରାଞ୍ଚ। କେବଳ ଗୋପାଳ ନା ହତ୍ୟା ପଛରେ ଆଉ କେଉଁମାନଙ୍କର ହାତ ରହିଛି? କେବଳ ଗୋପାଳ ଏକ ମୋହରା ଥିଲା କି? ସିବିଆଇ ମନସ୍କ ନାହାନ୍ତି କି ରାଜ୍ୟ ସରକାର? ଏଭଳି ଏକ ସଂକେତ ଆପାତତଃ ତ ମିଳୁଛି ବର୍ତ୍ତମାନ ସୁଦ୍ଧା। ହୁଏତ ସରକାର ପରିବର୍ତ୍ତନ ବି ନିଷ୍ପତ୍ତି କରିପାରନ୍ତି। ନିଜ ହାତରେ ତଦନ୍ତ ପ୍ରକ୍ରିୟା ରଖିବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର? ତଦନ୍ତକୁ ବାଟବଣା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନୂଆ ସରକାର? ସିବିଆଇ ତଦନ୍ତ ଦାବି କରି ବିଜେଡିକୁ କାଠଗଡ଼ାକୁ ଟାଣି ଆଣିଛନ୍ତି କି ନବ ଦାସଙ୍କ ପରିବାର? ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ବିଜେଡି ସରକାର ସମୟର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି କି ନବଙ୍କ ପରିବାର? ଅର୍ଥାତ୍ କାହିଁକି ନାହାନ୍ତି ନବଙ୍କ ପରିବାର ସନ୍ତୁଷ୍ଟ? ଏତେ ଦିନ ଧରି କାହା ଚାପରେ ଚୁପ୍ ବସିଥିଲେ ଦୀପାଳି ଦାସ ବା ତାଙ୍କ ପୁରା ପରିବାର? କାହିଁକି ସେମାନେ ସିବିଆଇ ତଦନ୍ତ ଦାବି କରୁନଥିଲେ? ସରକାରଙ୍କୁ କହିବାକୁ ପଡ଼ିଲା ଯେ ଆପଣ ଲେଖିକି ଦିଅନ୍ତୁ, ତାପରେ ଆମେ ଏ ବାବଦରେ ଚିନ୍ତା କରିବୁ। ଏବଂ ଲେଖିକି ଦେଲା ପରେ ମଧ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି ସିବିଆଇ ତଦନ୍ତକୁ ନେଇକରି? ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କୁ ଶୀଘ୍ର କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମାନସ ମହାପାତ୍ର, ରାଜ୍ୟର ବରିଷ୍ଠ ଜଣାଶୁଣା ଆଇନଜୀବୀ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଆଇନ ବିଭାଗରେ ରହିଛି ବା ଆଇନଗତ ଦିଗକୁ ନେଇ ସେ ତାଙ୍କର ମତ ରଖିବେ। ଏହାଛଡ଼ା ଉମାକାନ୍ତ ସାମନ୍ତରାୟ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଦଳର ବରିଷ୍ଠ ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ମନୋଜ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଆଉ ସିବିଆଇ ଆଡ଼କୁ ଯିବେ ନାହିଁ, ସିବିଆଇ ତଦନ୍ତ ଆଡ଼କୁ ଆପଣ ଡିଟରମିନ୍ଡ?
ଏଇଟା ସତ। ଭାରତୀୟ ଜନତା ପାର୍ଟି ସେତେବେଳେ ସିବିଆଇ ତଦନ୍ତ ଦାବି କରିଥିଲା, କିନ୍ତୁ କେଉଁ ସମୟରେ ଦାବି କରିଥିଲା ଏବଂ ଯାହା ଗତକାଲି ଆସିକି ଦୀପାଳି ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ତାଙ୍କର ଯାହା ଗ୍ରିଭାନ୍ସ ରଖିଛନ୍ତି, ଏ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଦେଢ଼ ବର୍ଷରେ ସେ କେବେ ଏ କଥା ରଖିନଥିଲେ। ସିଏ ସେତେବେଳେ କହିଥିଲେ ଆମର ବିଶ୍ୱାସ ଅଛି ତଦନ୍ତ ଉପରେ। ସେ ସେତେବେଳେ କହିଥିଲେ ବିଶ୍ୱାସ ଅଛି, ତାଙ୍କର ଗାର୍ଡ଼ିଆନ ହେଉଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଯାହା ଇନଭେଷ୍ଟିଗେସନ ଚାଲିଛି, ସେ ଇନଭେଷ୍ଟିଗେସନ ଉପରେ ସେତେବେଳେ ସମସ୍ତଙ୍କର ସନ୍ଦେହ ଥିଲା।
ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, କଂଗ୍ରେସ ନେତା ଅମିୟ ପାଣ୍ଡବଙ୍କୁ ମଧ୍ୟ ଆମ ସହିତ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅମିୟ ପାଣ୍ଡବ, ଆପଣଙ୍କୁ ମଧ୍ୟ ସ୍ୱାଗତ। ହଁ, ମନୋଜ ମହାପାତ୍ର।
ଇନଭେଷ୍ଟିଗେସନ ଉପରେ ଯେଉଁଭଳି ଭାବେ ଇନଭେଷ୍ଟିଗେସନ ଚାଲିଲା, ତା ଉପରେ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ। ସେ ସିଭିଲ ସୋସାଇଟି ହଉ, ଆପଣଙ୍କର ଏଣ୍ଟାୟାର ଗଣମାଧ୍ୟମ ହଉ କି ଅନ୍ୟାନ୍ୟ।
ଆମେ ବିରୋଧୀ ଦଳ ହିସାବରେ ମୁଁ ଆସୁ ଆସୁ ଆସୁ, ୟେସ୍, ମୁଁ ଆସୁଛି, ସବୁ ପଏଣ୍ଟକୁ ଆପଣଙ୍କର ଆନ୍ସର ଦେଉଛି।
ମାନେ ଏବେ କ'ଣ ପ୍ରଶ୍ନ ଉଠୁନାହାନ୍ତି ବୋଲି ଆପଣ ସିଓର?
ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ। ବାସ୍ତବିକ କ୍ଷେତ୍ରରେ କିଏ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା ଯେ ଯେତେବେଳେ ନବ ଦାସ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଅଧସ୍ତନ କର୍ମଚାରୀ ଯେତେବେଳେ ମାରୁଛି ଜଣେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମାରିଲା ପରେ କିଏ ତତ୍କ୍ଷଣାତ୍ ଉତ୍ତର ରଖିଥିଲେ ଯେ ଗଭୀର ଷଡ଼ଯନ୍ତ୍ର ଅଛି, ଯିଏ ଷଡ଼ଯନ୍ତ୍ରକାରୀ ସିଏ ଉପରେ ବଢ଼ୁଛି, ଷଡ଼ଯନ୍ତ୍ରକାରୀ ଉପରେ ବଢ଼ୁଛି ବୋଲି କିଏ କହିଥିଲେ? ନବ ଦାସଙ୍କର, ସ୍ୱର୍ଗୀୟ ନବ ଦାସଙ୍କର ପତ୍ନୀ ଏବଂ ତାଙ୍କ ଭାଇ। ଏବଂ ସେ ପାର୍ଟ ଆମେ ଲାଷ୍ଟରେ ଯେତେବେଳେ, ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି, ପ୍ରିଲିମିନାରୀ ରିପୋର୍ଟ କୋର୍ଟରେ ଅଛି ଏବଂ କ'ଣ ଆସିଛି ରିପୋର୍ଟ ଆମେ ଯାହା ଯେତିକି ଦେଖୁଛନ୍ତି, ଆପଣ ନିଜେ ଯାହା ପ୍ରଥମରୁ କହିଲେ, କେଉଁଠି ଇସିଜି ରିପୋର୍ଟ ନାହିଁ। ମୁଁ ଆସୁଛି, ଗୋଟେ ମିନିଟ୍। ଇସିଜି ରିପୋର୍ଟଠୁ ଆରମ୍ଭ କରି କେଉଁଠି ବୁଲେଟ୍ ମିଳୁନି, କେଉଁଠି ତାଙ୍କର ରକ୍ତ ଭିଜା ସାର୍ଟ କେଉଁଠି ଆପୋଲୋ ହସ୍ପିଟାଲରୁ ଉଭେଇ ଯାଉଛି, ଏଇଭଳି ସବୁ କ୍ଷେତ୍ରରେ ନେଗ୍ଲିଜେନ୍ସ ଆପଣ ଦେଖିଛନ୍ତି।
ତାମାନେ ମୂଳରୁ ପୁଣି ଥରେ ଆପଣ ତଦନ୍ତ କରିବାକୁ ଚାହାନ୍ତି।
ମୁଁ ଆସୁଛି। ଯେତେବେଳେ ଏ ନେଗ୍ଲିଜେନ୍ସ କ'ଣ ପାଇଁ ଥିଲା, ଆମେ କହୁନୁ କ୍ରାଇମବ୍ରାଞ୍ଚ ଖରାପ କିମ୍ବା ସିବିଆଇ ଖରାପ କିମ୍ବା ସିବିଆଇ ଭଲ କ୍ରାଇମବ୍ରାଞ୍ଚ ଖରାପ, ସେ କଥା ନଥିଲା। ଆମର ଦରକାର ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ହେବା ଦରକାର ଏବଂ ଇନଭେଷ୍ଟିଗେସନ ହେଇକି ଲୋକେ ନ୍ୟାୟ ପାଇବା ଦରକାର।
କିନ୍ତୁ ମନୋଜ ମହାପାତ୍ର, ଆପଣ ଭୁଲି ଯାଉଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକରି ବା ତାର ବିଶ୍ୱସନୀୟତାକୁ ନେଇକରି ଆପଣ ହିଁ ପ୍ରଶ୍ନ ଉଠାଇଥିଲେ।
ମୁଁ ଆସୁଛି, ମୁଁ ଆସୁଛି, ମୁଁ ମତେ ଟିକେ ଏକଦମ ମୁଁ କହିଲି, ସେତେବେଳେ ଆମେ ସିବିଆଇ ତଦନ୍ତ ଦାବି ରଖିଥିଲୁ।
ତମ୍ବି ତୋଫାନ କରୁଥିଲେ ଗୃହରେ ଏବଂ ଗୃହ ବାହାରେ।
ମୁଁ ତ ମନା କରୁଛି କି ତାପରେ ମୁଁ ଆସୁଛି। ଏବେ ଆମେ ମନା କରୁଛୁ କି ଆମେ ସିବିଆଇ ତଦନ୍ତ କରିବୁନି ବୋଲି? ଏବେ ତ ଆମେ ମନା କରିନୁ, କିନ୍ତୁ ଗଣତାନ୍ତ୍ରିକ କି ଆଶ୍ଚର୍ଯ୍ୟ କଥା, ଟିକେ ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ହଁ ବି ମାରୁନାହାନ୍ତି ନା?
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ସମ୍ବିଧାନରେ ଗୋଟେ ସରକାର ଶପଥ ନେଇଥାଏ, ତାର କ'ଣ ନେଇଥାଏ? ଲୋକଙ୍କ ଧନ ଜୀବନ ସୁରକ୍ଷା। ସେଇ ଧନ ଜୀବନ ସୁରକ୍ଷା ଏବଂ ଯେତେବେଳେ ସୁରକ୍ଷା ଦେବାକୁ ଯିବ ଏବଂ କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆମେ କେବଳ କହୁନୁ ଆଇନ କି ତା ବାଟରେ ପଳେଇବ ବୋଲି କହିକି ଛାଡ଼ି ଦିଆଯାଇନି। ଆମର ମେନ୍ ମୋଟୋ ହେଉଛି ମୋହନ ବାବୁଙ୍କ ସରକାରର ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେତେବେଳେ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି ଏବଂ ଯୋଉ ଟାଇପର ଇନଭେଷ୍ଟିଗେସନ ଯେତେବେଳେ ଯୋଉ ଟାଇପ ମୁଁ ଆସୁଛି।
20-22 3 ମିନିଟ୍ ସମୟ ଦେଲେଣି, ତା ଭିତରେ ବି ଆପଣ ଏପର୍ଯ୍ୟନ୍ତ କ୍ଲାରିଟି ଆଣିପାରୁନାହାନ୍ତି। କାହିଁକି ସିବିଆଇ ମନସ୍କ ହଉନାହାନ୍ତି?
ଜମା କ୍ଲାରିଟି ଆପଣ ନେଇପାରିବେନି। ମୁଁ ଶୁଣନ୍ତୁ।
ମତେ ଏକଦମ ସିଧା କୁହନ୍ତୁ ନା ଯେ ଆପଣ ସିବିଆଇ ତଦନ୍ତ କରିବା ମୁଡରେ ହିଁ ନାହାନ୍ତି ବା ଡିଟରମିନ୍ଡ ଆପଣ ଯେ ସିବିଆଇ ତଦନ୍ତ କରିବେ ନାହିଁ।
ମୁଁ କେମିତି ସିଧା ସିଧା କହିବି? ଏଠି କଣ ନାଇଁ, କିଏ ମନା କଲା କି? ଆପଣଙ୍କୁ ମନା କରାହେଇଛି?
ହଁ, ଆପଣ ହଁ ବି ତ ମାରୁନାହାନ୍ତି ନା।
ମୁଁ ପା କହିଲି, ଇନଭେଷ୍ଟିଗେସନ ହବ, ସେ ସିବିଆଇ କରିବ କି କ୍ରାଇମବ୍ରାଞ୍ଚ କରିବ, ଆପଣ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ। କିନ୍ତୁ ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ଯୋଉ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲା, ସେତେବେଳେ ଯୋଉମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କର ଯେହେତୁ ଅଙ୍କୁଶ ଲାଗିଥିଲା, ଇନଭେଷ୍ଟିଗେସନ ଯୋଉ ପ୍ରୋସେସରେ ହଉଥିଲା, ବର୍ତ୍ତମାନ କାଲି ନିଜେ ଦୀପାଳି ଦାସ ଏବଂ ତାଙ୍କର ପରିବାର ଖୁସି ବ୍ୟକ୍ତ କରିଛନ୍ତି ଯେ ହଁ, ଯାହା ଇନଭେଷ୍ଟିଗେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କମିଟମେଣ୍ଟ କରିଛନ୍ତି, ସେଥିରେ ଆମେ ଖୁସି ଅଛୁ ଏବଂ ଇନଭେଷ୍ଟିଗେସନ ଠିକ ବାଟେ ଯିବ। ସେଥିପାଇଁ ଆମେ ଅପେକ୍ଷା କରିବା, କ୍ରାଇମବ୍ରାଞ୍ଚ ଠିକ ଇନଭେଷ୍ଟିଗେସନ କରିବ ଏବଂ ଦୋଷୀ ଯିଏ ଯାଉଥାଉ ହଉଥାଉ ନା କାହିଁକି, ସେ ନିଶ୍ଚିତ ଦଣ୍ଡ ପାଇବ।
ଉମାକାନ୍ତ ସାମନ୍ତରାୟ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି। ପୁଣି ବଡ଼ ଚତୁରତାର ସହିତ ଏଡ଼େଇ ଦେଉଛନ୍ତି ଆପଣ ଯେ ସିବିଆଇ ତଦନ୍ତ ହବ ନା ନାହିଁ।
ମୁଁ ମନା କରିନି ସିବିଆଇ ତଦନ୍ତ ହବନି ବୋଲି ଏବେ ବି କହୁନି।
ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି, ୟେସ୍ ନା ନୋରେ ମତେ ଉତ୍ତର ଦିଅନ୍ତୁ, ହବ ନା ନାହିଁ?
ମୁଁ ପା କହିଲି, ମୁଁ ମନା, ଆପଣ ମୁଁ କ'ଣ କହିଲି? ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ସମ୍ବିଧାନ ଆମେ ଶପଥ ନେଇଛନ୍ତି, ଆମେ ହିଁ ସରକାର। ଆମେ ଦେଖନ୍ତୁ କ'ଣ, କେବଳ ଯେ ଏଇ ନବ ଦାସ ଫାଇଲ ନୁହେଁ, ବହୁ ଫାଇଲ ଭିତରେ ଏଇଭଳି ରହିଛି ଏବଂ ଲୋକଙ୍କର ସନ୍ଦେହ ଅଛି। ସମସ୍ତଙ୍କର ସନ୍ଦେହ ମୋଚନ କରାଯିବ, ସମସ୍ତେ ସନ୍ଦେହ ମୁକ୍ତ ହେବେ, ଇନଭେଷ୍ଟିଗେସନ ପ୍ରପର ଇନଭେଷ୍ଟିଗେସନ ହେବ ଏବଂ ଦୋଷୀ ନିଶ୍ଚିତ ବାହାରକୁ ଆସିବ।
ତାହା
କେବଳ ଗୋପାଳ ଚାରିପଟରେ, Gopal ଚାରିପଟରେ ଯୋଉ ଇନଭେଷ୍ଟିଗେସନଟି ବୁଲିଥିଲା, ଗୋପାଳକୁ କେବଳ
investigation ପ୍ରପର ଇନଭେଷ୍ଟିଗେସନ କେବଳ କ୍ରାଇମବ୍ରାଞ୍ଚ କରିବ, ସିବିଆଇ କରିବ ନାହିଁ?
ନାଇଁ, କେବଳ ସମସ୍ତେ କରିପାରିବେ, କିନ୍ତୁ ବିନା ଅଙ୍କୁଶରେ। କ'ଣ ମୁଁ କ'ଣ କହିଲି? ନବ ଦାସ ପରିବାର ସନ୍ଦେହ ଥିଲା କିଏ ଷଡ଼ଯନ୍ତ୍ରକାରୀ, 120 ବି କି ଷଡ଼ଯନ୍ତ୍ର କରିଥିଲେ କି?
ଏବେ ନବ ଦାସଙ୍କ ମତେ ଖାଲି ଟିକେ ସଂକ୍ଷେପରେ କୁହନ୍ତୁ, ନାଇଁ, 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 ଆପଣ ନବ ଦାସଙ୍କ ପରିବାରର ସନ୍ଦେହରେ ଡାଉଟ୍ ଅଛନ୍ତି କି?
ଓଡ଼ିଶା ବିଧାନସଭାରେ ଓଡ଼ିଶା ମତେ ଗୋଟିଏ କଥା କୁହନ୍ତୁ। ଓଡ଼ିଶା ବିଧାନସଭା ନାଇଁ, ତାଙ୍କ ପରିବାର ସନ୍ଦେହ ନୁହଁ।
କାରଣ ସେମାନେ କ୍ରାଇମବ୍ରାଞ୍ଚର ତଦନ୍ତର ବିଶ୍ୱସନୀୟତାକୁ ପ୍ରଶ୍ନ ଉଠାଉଛନ୍ତି ଯେତେବେଳେ, ସେମାନେ ସିବିଆଇ ତଦନ୍ତ ଚାହୁଁଛନ୍ତି।
ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶୁଣନ୍ତୁ, ଭାରତ ନାଇଁ, ମୁଁ ଆସୁଛି ଆଜ୍ଞା, ଭାରତ ବର୍ଷର ବିରଳ ଘଟଣା।
ଆପଣ ତ କହିଥିଲେ ନା।
ଭାରତ ବର୍ଷର ଏଇଟା ହେଉଛି ବିରଳର ବିରଳତମ ଘଟଣା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର ସେ ତାକୁ ଯେତେବେଳେ ଗୁଳି କରାଯାଉଛି, ସେଥିପାଇଁ ଏଇଟା ହେଉଛି ଆମର କର୍ତ୍ତବ୍ୟ।
ବିଜୁ ଜନତା ଦଳର ନେତା ବିଜୁ ଜନତା ମୁଁ ଉତ୍ତର ପାଇଲିନି। ମନୋଜ ମହାପାତ୍ର, ମୁଁ ଉତ୍ତର ପାଇଲିନି। ଆପଣ ଟିକେ କ୍ଲାରିଟି ଦୟାକରି ପରବର୍ତ୍ତୀ ସମୟରେ ଆଣିବେ। ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ନେଇକି ଫେରିବି ଯେ ଆପଣ ସିବିଆଇ ତଦନ୍ତ ଆଡ଼କୁ କାହିଁକି ଯାଉନାହାନ୍ତି, ସିବିଆଇ ତଦନ୍ତ ମନସ୍କ କାହିଁକି ହେଉନାହାନ୍ତି, ତାର କାରଣ ମୋତେ ଟିକେ କ୍ଲାରିଟିର ସହିତ ଦୟାକରି ଆଣିବେ। ଆପଣ ବଡ଼ ଚତୁରତାର ସହିତ ଏଡ଼େଇ ଯାଉଛନ୍ତି। 22-23 ମିନିଟ୍ର ଆଲୋଚନା, ତାପରେ ଆପଣ ଖସିକି ଚାଲିଯିବେ, ପୁଣି କାଲି ଆଉଥରେ ପଚାରିବାକୁ ପଡ଼ିବ।
କହିଛି, ଏବେ ବି ଆମେ ସିବିଆଇ ତଦନ୍ତକୁ ଏଡ଼େଇ ଯାଇନାହୁଁ।
ଉମାକାନ୍ତ ସାମନ୍ତରାୟ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଦୀପାଳିଙ୍କ ପୁରା ପରିବାର, ନବ ଦାସଙ୍କ ପୁରା ପରିବାର ତ ଆପଣଙ୍କୁ କାଠଗଡ଼ାକୁ ନେଇ ଆସିଲେ। ସେମାନେ ଆପଣଙ୍କ ସମୟରେ ହୋଇଥିବା କ୍ରାଇମବ୍ରାଞ୍ଚର ତଦନ୍ତର ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠାଇଲେଣି, ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କଲେଣି। ବଡ଼ ମୁସ୍କିଲ ଆପଣଙ୍କ ପାଇଁ, ଶ୍ରୀଯୁକ୍ତ ସାମନ୍ତରାୟ।
ଆଜ୍ଞା, ମୁଁ ନିଶ୍ଚିତ ରୂପେ କହିବି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ସମସ୍ତ ନେତୃତ୍ୱ କହିଥିଲେ, ସିଏ ଆମକୁ ଲେଖିକିରି ଦିଅନ୍ତୁ, ଆମେ ସିବିଆଇ ଇନକ୍ୱାରି କରିବୁ।
ହଁ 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 ହଁ
CBI is 100% control by central government.
ଯେମିତି ଆପଣ କ୍ରାଇମବ୍ରାଞ୍ଚକୁ କଣ୍ଟ୍ରୋଲ କରୁଥିଲେ।
କ୍ରାଇମ ବ୍ରାଞ୍ଚ ସେତେବେଳେ ମଧ୍ୟ ଆମେ କ୍ରାଇମ ବ୍ରାଞ୍ଚ ଦ୍ୱାରା
ଇଏ ନାଇଁ ନାଇଁ ନା, ମତେ ଉମାକାନ୍ତ ସାମନ୍ତରାୟ, ଆପଣ ଗୋଟେ ତଦନ୍ତକାରୀ ଏଜେନ୍ସି ଉପରେ ପ୍ରଶ୍ନ ଉଠାଉଛନ୍ତି ଯେତେବେଳେ ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ଏବଂ ଆପଣଙ୍କର ଏ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତିକୁ କହୁଛନ୍ତି କି ଯେ ଯେମିତି ଆପଣ କ୍ରାଇମବ୍ରାଞ୍ଚକୁ କଣ୍ଟ୍ରୋଲରେ ରଖିଥାନ୍ତି, ନିୟନ୍ତ୍ରଣରେ ରଖିଥାନ୍ତି ବୋଲି ଅଭିଯୋଗ ଆସେ ବିଭିନ୍ନ ସରକାର, ଆପଣଙ୍କ କଥା ମୁଁ କହୁନି, ସେମିତି ଆପଣ ଭାବୁଛନ୍ତି କି ଯେ ସିବିଆଇ ମଧ୍ୟ କଣ୍ଟ୍ରୋଲରେ ଥିବ ବୋଲି?
ନାଇଁ ନାଇଁ, ମାନେ ମୁଁ ସେ କଥା କହୁଛି ଯେ ସିବିଆଇ ଇଏ ଯେହେତୁ ମୁଖ୍ୟମନ୍ତ୍ରୀ ସେତେବେଳେ ନିଜେ କହିଥିଲେ ଏବଂ ଦଳର ସମସ୍ତ ମନ୍ତ୍ରୀ ବିଧାୟକ ସମସ୍ତେ କଥା ରଖିଥିଲେ ଯେ ଆମକୁ ନବ ଦାସର ପରିବାର ଲେଖିକିରି ଦିଅନ୍ତୁ, ଆମେ ସିବିଆଇ ଇନକ୍ୱାରି କରିବୁ। ଆଜି ସେ ଆସିଲା ପରେ, ଭେଟିଲା ପରେ ପୁଣି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରାଯାଉଛି, ସିବିଆଇ କୁଆଡେ ଗଲା?
ମୁଖ୍ୟମନ୍ତ୍ରୀ କହିଥିଲେ ମିଛ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣ ଲେଖିକି ଦିଅନ୍ତୁ, ତାପରେ ଆମେ ବିଚାର କରିବୁ।
କେବେ କହିନଥିଲେ। ନାଇଁ ନାଇଁ, ଇଏ କେବେ କହିନାହାନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କହିନାହାନ୍ତି ମାନେ ଆପଣଙ୍କ ସରକାର ଆପଣଙ୍କ ସରକାର କହିଛି ନା ଯେ ଆପଣ ଲେଖିକି ଦିଅନ୍ତୁ, ଆମେ ବିଚାର କରିବୁ, ଆଗ ତାଙ୍କ ପରିବାର ଦିଅନ୍ତୁ, ଏ କଥା କୁହାଯାଇଛି।
କେବେ ମୁଖ୍ୟମନ୍ତ୍ରୀ କହିନାହାନ୍ତି। ଶୁଣନ୍ତୁ, କିଏ କହିଥାଇପାରେ, ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବରଂ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବଢିଛି ଯେ ଏଇଠୁ ନ୍ୟାୟ ପାଇବୁ ବୋଲି।
ଆପଣଙ୍କ ଦଳ ତରଫରୁ କୁହାଯାଇଛି ନା ନାଇଁ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବଢିଛି, ଆମେ ନ୍ୟାୟ ପାଇବୁ ବୋଲି।
ସରକାର କହିଛି ନା ନାଇଁ ଏହା ଯେ ଆପଣଙ୍କ ସରକାର ତରଫରୁ ଏହା କୁହାଯାଇଛି ନା ନାଇଁ?
ଆଜ୍ଞା? କିଏ ସରକାର ତରଫରୁ କିଏ କହିଛି ଆପଣ କହୁନାହାନ୍ତି?
ସରକାର କହିଛନ୍ତି ମାନେ ଆଇନ ମନ୍ତ୍ରୀ କହିନାହାନ୍ତି ଏ କଥା?
ଆପଣ କିଏ? ଆପଣ ଦେଖନ୍ତୁ, ଇଣ୍ଡିଭିଜୁଆଲି ଯଦି ଜଣେ କିଏ ମତ ଦେଇଥିବେ, କୋଉ କୋଶ୍ଚିନ୍ ସାମ୍ବାଦିକ ମାନେ ପଚାରିଥିବେ, ଆଜ୍ଞା ତାଙ୍କ ପରିବାର ଚାହୁଁଛନ୍ତି CBI।
ଯାହା ମନୋଜ ମହାପାତ୍ର ଷ୍ଟୁଡିଓରେ କହୁଛନ୍ତି ତାହା ଭାରତୀୟ ଜନତା ପାର୍ଟିର ମତ ବୋଲି ମୁଁ ସ୍ୱୀକାର କରିବି ନା ମନୋଜ ମହାପାତ୍ର?
ନାଇଁ, ଏକଦମ ଭାରତୀୟ ଜନତା ପାର୍ଟି ମତ।
Exactly, ଆପଣ ଦଳର ମୁଖପାତ୍ର।
ଗୋଟିଏ ପରିବାରର ଯେତେବେଳେ ତିନି ତିନି ଜଣ, ଚାରି ଚାରି ଜଣ, ଚାରି ଚାରି ପ୍ରକାର ମତ ରଖୁଛନ୍ତି, ଗତକାଲି ଆସିଛନ୍ତି ଶୁଣନ୍ତୁ, ଗଣମାଧ୍ୟମ ଶୁଣନ୍ତୁ, ମୁଁ ପଚାରିଛି ଗୋଟିଏ ପରିବାରର ଦୀପାଳି ଦାସ ଗୋଟେ କଥା କହୁଛନ୍ତି, ତାଙ୍କ ଭାଇ ଗୋଟେ କଥା କହୁଛନ୍ତି, ତାଙ୍କ ମା ଗୋଟେ କଥା କହୁଛନ୍ତି, ତାଙ୍କ କାକା ଗୋଟେ କଥା।
ଯେତେବେଳେ ଗଣମାଧ୍ୟମ ଆପଣମାନଙ୍କୁ ପଚାରିଲା ଯେ ଆପଣମାନେ CBI ତଦନ୍ତ କରିବେ କି, ସେତେବେଳେ ଆପଣଙ୍କର ଉତ୍ତର ଏଇଆ ଥିଲା। କାଲି ତ ସେମାନଙ୍କ ପରିବାର କ୍ଲାରିଟି ଆଣିଲା ନା ଯେ ଆମେ CBI ତଦନ୍ତ ଚାହୁଁଛୁ।
କାଲି ପରିବାର କଣ କ୍ଲାରିଟି ଆଣିଛି? କାଲି ପରିବାର ପ୍ରଥମେ
କାଲି ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଲେ ଯେ ଆମେ ସିବିଆଇ ତଦନ୍ତର ଦାବି କରିଛୁ ଚିଠି ମାଧ୍ୟମରେ।
ହଁ, ସେ ମନା କରିଛନ୍ତି କି କ୍ରାଇମ ବ୍ରାଞ୍ଚ ତଦନ୍ତ ନ ହଉ ବୋଲି କାଲି ମନା କରିଛନ୍ତି।
ସିଏ ସିବିଆଇ ତଦନ୍ତ ଦାବି କରିଛନ୍ତି।
ନାଇଁ, ନାଇଁ, ସିଏ ମନା କରିଛନ୍ତି କି କ୍ରାଇମ ବ୍ରାଞ୍ଚ ତଦନ୍ତ ନ ହଉ ବୋଲି।
କ୍ରାଇମ ବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋ କଥା
ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ପ୍ରୋସେସରେ ଯାଏ, ଶୁଣନ୍ତୁ, ଗୋଟିଏ ପ୍ରୋସେସରେ ଯାଏ।
ହଁ, ଏକଥା ଆପଣ ଜାଣିନଥିଲେ ଯେ process ରେ ଯିବ ବୋଲି?
କ୍ରାଇମ ବ୍ରାଞ୍ଚ ମୁଁ ମତେ ମୁଁ ଯଦି କହିବି ଆପଣଙ୍କର ଭିଡିଓ ଅଡିଓ ସହ ଶୁଣେଇ ଦେଇ ପାରିବି ଆପଣଙ୍କୁ ଦୀପାଳି ଦାସ କଣ କହୁଛନ୍ତି।
ସୁବ୍ରତ ଉମାକାନ୍ତ ସାମନ୍ତରାୟ, କୁହନ୍ତୁ।
କିନ୍ତୁ କିନ୍ତୁ ସେ କଣ କହିଛନ୍ତି, କ୍ରାଇମ ବ୍ରାଞ୍ଚ ଯେହେତୁ ତଦନ୍ତ ଚାଲିଛି, ଅନଗୋଇଂ ପ୍ରୋସେସ କୋର୍ଟରେ ଚାଲିଛି, ତେଣୁକରି କେତେବେଳେ ଫାଇନାଲ ଚାର୍ଜସିଟ୍ ହେଇନି ଏବଂ ରିଇନଭେଷ୍ଟିଗେସନ ଏବେ ଟୋଟାଲ ଫେର ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବେ ମୂଳରୁ ଆମୂଳଚୂଳ ତଦନ୍ତ ଆରମ୍ଭ ହେଇଛି, ତାକୁ ଆମେ ଅପେକ୍ଷା କରିବା କଥା।
ବହୁତ ସମୟ ଅପେକ୍ଷା କଲେଣି। ମତେ ଅନ୍ୟମାନେ ଅପେକ୍ଷା କଲେଣି। ଉମାକାନ୍ତ ସାମନ୍ତରାୟ ଟିକେ ପ୍ରତିକ୍ରିୟା ରଖନ୍ତୁ। ନାଇଁ, ନାଇଁ, ଉମାକାନ୍ତ ଟିକେ ନାଇଁ, ମତେ ଟିକେ ସମୟ ଦିଅନ୍ତୁ।
ଖାଲି ଗୋଟିଏ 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 ସେକେଣ୍ଡ, ଖାଲି ଗୋଟିଏ ସେକେଣ୍ଡରେ ମତେ ଖାଲି ଗୋଟିଏ କଥା କହିଦିଅନ୍ତୁ।
ମୁଁ 5-6 ମିନିଟ୍ ଆପଣଙ୍କୁ ସମୟ ଆପଣ ଗୋଳେଇ ଗୋଳେଇ ଦଉଛନ୍ତି।
ନବ ଦାସ ନାଇଁ, କିଛି ଗୋଳଉନି। ଦେଖନ୍ତୁ କେତେ ଜଘନ୍ୟ କାମ କରିଛନ୍ତି ଗୋଟେ ସରକାର। ଶୁଣନ୍ତୁ, ସରକାର ଜଣକୁ ନାଇଁ ନାଇଁ ନାଇଁ, ନାଇଁ, ସେଥିପାଇଁ ତ ଆଜି କଣ ହେଇଛି, କ୍ରାଇମ ବ୍ରାଞ୍ଚ ତ ଯାଇଛି ନା।
ସିଏ କରିଛନ୍ତି ବୋଲି କଣ ଆପଣ କରିବେ? ପୁଣି ସେଇ ସଂସ୍ଥାକୁ ନେଇକି ପୁଣି ଜଘନ୍ୟ କାଣ୍ଡ କରିବେ ଆପଣମାନେ?
ନବ ଦାସଙ୍କ ପୁଅ କହୁଛନ୍ତି ଯେ କଣ ହେଇଛି, ଏୟାର ଲିଫ୍ଟିଂ କରାଗଲା। ଏୟାର ଲିଫ୍ଟିଂ କିଏ କଲା?
ମତେ କୁହନ୍ତୁ ଯେ ଆଇଓ ବଦଳିଗଲେ ତଦନ୍ତର ଦିଗ ବଦଳିଯାଏ କି?
ଆପଣଙ୍କ ଟେଲିଭିଜନ ନାଇଁ ନାଇଁ ନାଇଁ, ମୁଁ ଆସୁଛି। ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମୁଁ ଯାହା ଦେଖିଲି, ସେ ନର୍ସ ଯିଏ କହୁଛନ୍ତି ଯେ ଆମେ କେବଳ ଗୋଟେ ସାଲାଇନ ଧରିକି ଆସିଥିଲୁ, ଏୟାର ଆମ୍ବୁଲାନ୍ସ ନଥିଲା, ହେଲିକପ୍ଟରରେ ଆସିଥିଲୁ।
ମୁଁ ପୁଣି ଥରେ ଆଲୋଚନାକୁ ଫେରୁଛି। ଉମା ସାମନ୍ତରାୟ, ଉମା ସାମନ୍ତରାୟ, ମତେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ମୁଁ ବ୍ରେକ୍ ପାଇଁ ତୁରନ୍ତ ନିର୍ଦ୍ଦେଶ ଆସିଲାଣି ଯିବା ପାଇଁ।
ଏଇଥିରୁ ସ୍ପଷ୍ଟ ଜଣା ପଡୁଛି।
କୁହନ୍ତୁ। ଡାକ୍ତରଙ୍କୁ ଜେରା କରାଯାଉ ନାହିଁ, ହଳଦିଆ ସାର୍ଟଟି ଧଳା ହେଇଯାଉଛି, ଏମିତି ବହୁତ କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟି ବା ଲୁଫଲ୍ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହେଲା ବୋଲି ତ ବୋଧହୁଏ ଆପଣଙ୍କ ଦଳର ଯିଏ ପୂର୍ବତନ ବିଧାୟିକା ସିଏ ସନ୍ତୁଷ୍ଟ ହେଲେନି, ସେଇଥିପାଇଁ ସେ ଆସି ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଭାଇ ଆମକୁ ସିବିଆଇ ତଦନ୍ତ ଦରକାର। ଆପଣଙ୍କ ତଦନ୍ତକୁ ନେଇକରି ବର୍ତ୍ତମାନ ସେ କାଠଗୋଡ଼ାକୁ ନେଇ ଆସିଲେ ଆପଣଙ୍କୁ। ଉମା ସାମନ୍ତରାୟ।
ଶୁଣନ୍ତୁ ଯେତେ ନବ ଦାସଙ୍କ ପରିବାର ପ୍ରତି ନବୀନ ବାବୁଙ୍କର ଯେତିକି କର୍ତ୍ତବ୍ୟ ଥିଲା, ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଉ କଥା କହୁଥିଲେ, ସେ ଜାଣିବା ଦରକାର, ତୁରନ୍ତ ନବୀନ ବାବୁ ତାଙ୍କୁ ଏୟାର ଲିଫ୍ଟ କରି ଆପଣଙ୍କ ହସ୍ପିଟାଲରେ ପହଞ୍ଚେଇ ନିଜେ ନବୀନ ବାବୁ ପହଞ୍ଚି ନବ ଦାସଙ୍କର ଚିକିତ୍ସା କେମିତି ଭଲରେ ହେଇପାରିବ ସେ ବ୍ୟବସ୍ଥା ପାଇଁ ଉଦ୍ୟମ ନବୀନ ବାବୁ ନିଜେ କରିଛନ୍ତି।
ଆଜ୍ଞା। ହଁ ହଁ ହୁଁ ହୁଁ ହଁ ହଁ
ଏଥିରେ କୌଣସି ଇଏ ନାହିଁ। ତେଣୁ କ୍ରାଇମ ବ୍ରାଞ୍ଚରେ ନିଜେ ନିଜେ ଆପଣ ଦେଖିଛନ୍ତି, ଇନକ୍ୱାରି ହେଲା, ନିଜେ ଗୋପାଳ ଦାସକୁ ମଧ୍ୟ
ନା, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
ଦେଖାଗଲା ଏବଂ କ୍ରାଇମବ୍ରାଞ୍ଚ ତା ରିପୋର୍ଟ ମଧ୍ୟ ବି ଦେଲା। କିନ୍ତୁ ତାପରେ ବାରମ୍ବାର ନବ ଦାସଙ୍କ ହତ୍ୟାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଦଳ ବେଶୀ ଉଠେଇଥିଲା ଏବଂ ଆମେ ଚାହୁଁଛୁ ଆଇନ ନବୀନ ବାବୁଙ୍କ ସରକାର ସମୟରେ ଭବାନୀ ବାବୁ କୌଣସି ଗୋଟିଏ କେସକୁ ନବୀନ ବାବୁ କେବେ ବି ଚିପି ନାହାନ୍ତି କି କେବେ ବି କହିନାହାନ୍ତି ଯେ ଜଣେ ନ୍ୟାୟ ନ ପାଉ ବୋଲି।
ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ଆପଣଙ୍କୁ ପୁଣି ଥରେ ଫେରୁଛି ଯେ ପ୍ରକୃତ ଦୋଷୀଙ୍କୁ ଧରାଯିବ, ମାନେ ପ୍ରକୃତ ଦୋଷୀ ଗୋପାଳ ନୁହେଁ, ଏଥିରେ ରାଜ୍ୟ ସରକାର କନଭିନ୍ସ ହେଇଛନ୍ତି।
ଦେଖନ୍ତୁ, ଫଣ୍ଡାମେଣ୍ଟାଲି ମୁଁ ଆପଣଙ୍କୁ ଗୋଟେ ଲିଗାଲ ପୋଜିସନ କହୁଛି। ଆପଣଙ୍କର ଏଠି ଲିଗାଲ ପୋଜିସନ ହେଲା ଯେ ପାର୍ଟ ଚାର୍ଜସିଟ୍ ଆପଣଙ୍କର ସବମିଟ ହେଇଛି ଫର ଟ୍ରାଇଂ ଦି ଗୋପାଳ ଦାସ ଏବଂ keeping this entire investigation open for further investigation. ଏଠି ଆର୍ଲିୟର ଇନଭେଷ୍ଟିଗେସନ ଏଜେନ୍ସି ଥିଲା କ୍ରାଇମ ବ୍ରାଞ୍ଚ, ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଯିଏ କରିବ ସିଏ ବି ହେଲା କ୍ରାଇମ ବ୍ରାଞ୍ଚ। ଯଦି ଏମାନେ ଇନଭେଷ୍ଟିଗେସନ ଏଜେନ୍ସିର ବଦଳା କରନ୍ତି, ତାହେଲେ କୋର୍ଟର ପରମିଶନ ନେବାକୁ ପଡିବ ଯେ ଆମେ we are now planning to change the investigating agency from Crime Branch of Odisha to CBI.
ହଁ ହଁ
ତେଣୁକରି ସିବିଆଇ କୁ ଯଦି ସିଏ ଦେବେ, କୋର୍ଟର ପରମିଶନ ନେବାକୁ ପଡିବ। କୋର୍ଟ ପରମିଶନ ଦେବେ ଏବଂ କାରଣ ଦର୍ଶାଇବେ କୋଉ କାରଣ ଯୋଗୁ କରୁଛନ୍ତି, ସେଥିରେ କୋର୍ଟ ସନ୍ତୁଷ୍ଟ ହେବାର ଅଛି। ଦ୍ୱିତୀୟ ଜିନିଷ, ଏଇ ଯୋଉ ଟ୍ରାଏଲଟା ଆରମ୍ଭ ହେଇଯାଇଛି, 10ଟା କି 20ଟା ସାକ୍ଷୀ ହେଇଯାଇଛି, ୟାର ସିଚୁଏସନ କଣ ହବ, ଇଏ ସବୁ ଉପରେ ତର୍ଜମା କରିକି କୋର୍ଟ ପରମିଶନ ଦେଲା ପରେ ଏମାନେ ସିବିଆଇ କୁ ଯାଇପାରିବେ। କାହିଁକି? ଯେହେତୁ ଗୋଟେ chargesheet already part chargesheet crime branch ଦେଇ ସାରିଛି, ଫର୍ଦର ଇନଭେଷ୍ଟିଗେସନ ଓପନ ରଖିଛି ସେଇ କ୍ରାଇମ।
ସାର୍, ଇଏକୁ ଫର୍ଦର ଇନଭେଷ୍ଟିଗେସନ କୁହାଯିବ ନା ସାନି ଇନଭେଷ୍ଟିଗେସନ କୁହାଯାଉଛି?
ନାଇଁ, ସାନି ଇନଭେଷ୍ଟିଗେସନ କୁହାଯାଇ ପାରିବନି। ସାନି ଇନଭେଷ୍ଟିଗେସନ ହେଲେ ତ ଯୋଉ ଚାର୍ଜସିଟ୍ ସବମିଟ ହେଇଛି ୱିଡ୍ର ହେଇଯିବ। ତାହେଲେ ତ ଗୋପାଳ ଦାସ ବାହାରି ଯିବ। ସାନି ଇନଭେଷ୍ଟିଗେସନ କେମିତି ହବ? It is only further investigation. It can't be fresh. Fresh ହବ କେତେବେଳେ? ଯଦି ଏମାନେ କୋର୍ଟରୁ ପରମିଶନ ନିଅନ୍ତି ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଚେଞ୍ଜ କରନ୍ତି from crime branch to CBI, then the court must permit. Court permission ପାଇଲା ପରେ ନ୍ୟୁ ଏଜେନ୍ସି ପୁଣି ଆସିବ ଇନଭେଷ୍ଟିଗେସନକୁ, ନ୍ୟୁ ଏଜେନ୍ସି ପୁଣି ଡି ନୋଭୋ ଆରମ୍ଭ କରିବ ମୂଳରୁ, ତାର ଯାହା ଯାହା ଯୋଉ ତରିକାରେ ଆରମ୍ଭ କରିବା।
ସାର୍, ଆପଣଙ୍କ ଦୀର୍ଘଦିନର ଅନୁଭୂତି ଏବଂ ଅଭିଜ୍ଞତାରୁ କ'ଣ ଲାଗୁଛି ଯେ ଏଇ କେସ୍ଟି ସିବିଆଇ ପାଇଁ ଫିଟ୍ ବା ସିବିଆଇ ତଦନ୍ତ ପାଇଁ ଫିଟ୍ ବୋଲି?
ସିବିଆଇ ପାଇଁ ଫିଟ୍ କି ଅନଫିଟ୍ ଆମେ କହିବାଟା ଠିକ ହବନି। ସିବିଆଇ କରିପାରିବେ, ସିବିଆଇ କୁ ମାନେ ଦେଇପାରିବେ, କିନ୍ତୁ without the court permission investigating agency change କରିପାରିବେ ନାହିଁ, କାରଣ investigating agency already appointed by the state government is crime branch. Crime branch ଗୋଟେ ପାର୍ଟ ଚାର୍ଜସିଟ୍ ଦେଇ ସାରିଛି ଏବଂ ଫର୍ଦର ଇନଭେଷ୍ଟିଗେସନ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ବିକଳ୍ପ, ଶ୍ରୀଯୁକ୍ତ ମହାପାତ୍ର?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଆଇଦର ସେମାନେ ୱିଡ୍ର କରିବେ କ୍ରାଇମ ବ୍ରାଞ୍ଚକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ରିକ୍ୱେଷ୍ଟ କରିବେ for providing CBI agency, writing a letter to the director of CBI with the permission of the Home Ministry. ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ରିକ୍ୱେଷ୍ଟରେ ସେମାନେ ତାକୁ ପ୍ରସ୍ତାବ ଗ୍ରହଣ କରିବେ।
ମାନେ They don't have to go to the ନାଇଁ, they don't have to go to the court, ମାନେ ରାଜ୍ୟ ସରକାର କୋର୍ଟକୁ ଯିବାର ଆବଶ୍ୟକତା ନାହିଁ।
ପୂର୍ବରୁ The state have to go to the court. The state have to go to the court. Without the permission of the court, you cannot change the investigating agency.
ତାମାନେ ହାଇକୋର୍ଟକୁ ଯିବେ?
ଟ୍ରାଏଲ କୋର୍ଟକୁ ଯିବେ। ଟ୍ରାଏଲ କୋର୍ଟ ଯଦି ପରମିଶନ ନଦେଲା, ହାଇକୋର୍ଟକୁ ଯିବେ।
ଆଚ୍ଛା, ରାଜ୍ୟ ସରକାରଙ୍କ ପାଖରେ ତାମାନେ ଏଇ ଅପସନ ରହିଛି ବା ବିକଳ୍ପ ରହିଛି, ତାପରେ ସେମାନେ କନଭିନ୍ସ କରିବେ କୋର୍ଟକୁ।
ଶୁଣନ୍ତୁ ଆଜ୍ଞା, ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଯଦି ବଦଳା ଯାଏ, ଏଠି ଥିଲା crime branch Odisha.
Okay
Crime branch Odisha part chargesheet ଦେଇକିରି ଇନଭେଷ୍ଟିଗେସନ ଫର୍ଦର ରଖିଛି, ପେଣ୍ଡିଂ ରଖିଛି। ଏ ଫର୍ଦର ଇନଭେଷ୍ଟିଗେସନ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ପୁଣି ଆରମ୍ଭ କରିଛି। ଯୋଉ ଫର୍ଦର ଇନଭେଷ୍ଟିଗେସନ ଫର୍ଦର ଆରମ୍ଭ କରିଛି, ଏଠି ଯଦି ଇନଭେଷ୍ଟିଗେସନ ଏଜେନ୍ସି ଚେଞ୍ଜ କରିବା ପ୍ରସ୍ତାବ ଆସେ, ତାହେଲେ କୋର୍ଟକୁ ସରକାରଙ୍କୁ ଆସିବାକୁ ପଡିବ with the request letter by the family members of the deceased. ତାଙ୍କୁ କୋର୍ଟରେ ଦରଖାସ୍ତ କରିବେ, କାରଣ ଦର୍ଶେଇବେ କୋଉ କାରଣ ପାଇଁ ସେ ସିବିଆଇ ଇନକ୍ୱାରି ଚାହୁଁଛନ୍ତି ଏବଂ କୋଉ କୋଉ
ଅମିୟ ପାଣ୍ଡବ, ସରକାରଙ୍କ ପାଖରେ ଯେଉଁ ବିକଳ୍ପ କଥା ବା ଆଇନଗତ ପ୍ରାବଧାନ କଥା ମାନସ ମହାପାତ୍ର କହିଲେ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସିବିଆଇ ତଦନ୍ତ ମନସ୍କ ରାଜ୍ୟ ସରକାର ହେଉନାହାନ୍ତି, ଯେଉଁ ଦାବି ଆପଣ ବି କରୁଛନ୍ତି ଯେ ସିବିଆଇ ତଦନ୍ତ ହେଉ, କାରଣ ତାରା ବାହିନୀପତି ମଧ୍ୟ ଗତକାଲି ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ସିବିଆଇ ତଦନ୍ତ ହେବା ଦରକାର।
ମୁଁ ସେଇ ବିଷୟରେ କହୁଛି, ଏବେ ନବୀନ ବାବୁ
ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପାଣ୍ଡବ।
ହଁ, ଶୁଣିପାରୁଛନ୍ତି ତ?
ହଁ, ଶୁଣିପାରୁଛି, କୁହନ୍ତୁ ପ୍ଲିଜ୍।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ନିଜେ କହୁଥିଲା ଯେ ଆମେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାରେ ଆଉ ତ ଆମେ ସନ୍ତୁଷ୍ଟ ନୁହଁ, ତେଣୁ ଆର ସିବିଆଇ ତଦନ୍ତ ହବା ଦରକାର। ଏବେ ସେମାନେ ଶାସନକୁ ଆସିଯାଇଛନ୍ତି ନା, ସେ କଥାଟା ଭୁଲି ଯାଉଛନ୍ତି ବୋଧେ। ଯଦି ସିବିଆଇ ତଦନ୍ତର ଦାବିଟା ତାଙ୍କ ଆଡୁ ପ୍ରଥମେ ନିଜକୁ ବହୁତ ବଡ ହତେଇସି ଦେଖେଇକିରି ସେମାନେ ଦାବି କରିଥିଲେ, ଏବେ now the time has come ନା ଟୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଏବଂ
ସାର୍, ଆପଣ ପ୍ରଶ୍ନ ଉଠେଇବେନି ତ? କାରଣ ଆପଣ ଏସ୍ଆଇଟି ତଦନ୍ତରେ ଥିଲେ ଏବେ।
ଶୁଣନ୍ତୁ, ଶୁଣନ୍ତୁ। ବର୍ତ୍ତମାନ ଯେତେବେଳେ ମୃତକଙ୍କ ପରିବାର କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଏବଂ ସିବିଆଇ ତଦନ୍ତ ଦାବି କଲେଣି, ତେଣୁ ବର୍ତ୍ତମାନ ତାଙ୍କ ପରିବାର ଯିଏ ସବୁଠାରୁ ବଡ କ୍ଷତି ହେଇଛି, ଯଦିଓ ଏଇଟା ସାମଗ୍ରିକ ଭାବେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦେହରେ ସମ୍ପୃକ୍ତ ଅଛି, କାରଣ ଏତେ ବଡ ଗୋଟେ ହତ୍ୟାକାଣ୍ଡ।
କିନ୍ତୁ ଶ୍ରୀଯୁକ୍ତ ମାନସ ମହାପାତ୍ର ତ କହୁଛନ୍ତି ଯେ ତାଙ୍କ ପରିବାରର ଦାବି ଅନୁସାରେ ସିବିଆଇ ତଦନ୍ତ ହବନି, କୋର୍ଟକୁ ଆପଣ କନଭିନ୍ସ କରିବାକୁ ପଡ଼ିବ।
ନାଇଁ, କନଭିନ୍ସ, ଶୁଣନ୍ତୁ, ଏଇଟା ନୂଆ ଗୋଟେ ଏକ୍ସେପସନାଲ କେସ୍ ନୁହଁ। There are many instances, series of cases ଅଛି ଯୋଉଠି ଏସବୁ କେସ୍ ଚାଲିଛି କ୍ରାଇମ ବ୍ରାଞ୍ଚରେ।
ବଟ୍ ସରକାରଙ୍କର ତ କନଫିଡେନ୍ସ ଆସିଗଲାଣି ଯେ କ୍ରାଇମବ୍ରାଞ୍ଚ ଆଉ ତଦନ୍ତ ବାଟବଣା ହବନି, ସେମାନେ ଏମିତି ତଦନ୍ତ କରିବେ ଯୋଉଥିରେ ସ୍ୱଚ୍ଛତା ଆଉ ନିରପେକ୍ଷତା ରହିବ।
ଭବାନୀ ବାବୁ, ଡବଲ ଇଞ୍ଜିନ ସରକାର ଅଛି ପୁରା ଆଜ୍ଞା। ଯାହା ଚାହିଁଲେ ତା କରିବେ ବୋଲିକି ସେମାନେ କହୁଛନ୍ତି। ଆମେ ସମସ୍ତ ପ୍ରକାର ଅସମ୍ଭବ
ତାମାନେ ଆପଣ ଚାହୁଁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯେ ସରକାର ଯଦି କ୍ରାଇମବ୍ରାଞ୍ଚକୁ ତଦନ୍ତ ନ ଦେବେ ବା ସିବିଆଇକୁ ହସ୍ତାନ୍ତର କରିବେ, ସରକାର ପୁଣି ନିଜ ତଦନ୍ତକାରୀ ସଂସ୍ଥା ଉପରେ ଡାଉଟଫୁଲ ହେବେ ବା ସନ୍ଦେହ କରିବେ?
ନାଇଁ, ଶୁଣନ୍ତୁ, ଏବେ ମତେ ଖାଲି ଗୋଟିଏ ସ୍ପଷ୍ଟତା ଆମେ ଚାହୁଁଛୁ, ଗୋଟିଏ ଏକଦମ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଉତ୍ତର ସରକାର ଏବଂ ସରକାର ଦଳର।
ମୁଁ ଆଶା କରୁଛି ମନୋଜ ମହାପାତ୍ର ୱାଇଣ୍ଡ ଅପ୍ରେ ସେଇ ଉତ୍ତର ବା ସ୍ପଷ୍ଟତା ବା କ୍ଲାରିଟି ନେଇ ଆସିବେ। ମନୋଜ ମହାପାତ୍ର, ବିଲକୁଲ ବୁଲେଇକି ଯିବେନି ଦୟାକରି।
ନାଇଁ, ମୁଁ ପ୍ରଥମରୁ ତ ସ୍ପଷ୍ଟ କରିସାରିଛି, ଆମେ କୋଉଠି ମନା କରୁନି। କିନ୍ତୁ 15 ଦିନ ତଳେ ସିଭିଲ ସୋସାଇଟି, ମୁଁ ଖାଲି ଗୋଟିଏ ଓନ୍ଲି 30 ସେକେଣ୍ଡ ପ୍ଲିଜ, ଯୋଉଟା ମାନସ ବାବୁ କହିଲେ ମୁଁ ଆପଣଙ୍କୁ କ୍ଲିୟର କରିଦଉଛି। 15 ଦିନ ତଳେ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ପ୍ରେୟାର ହେଇଥିଲା ଓଡ଼ିଶା ହାଇକୋର୍ଟରେ। ଓଡ଼ିଶା ହାଇକୋର୍ଟ 15 ଦିନ ତଳେ ମନା କରିଛନ୍ତି। ଏଇ 15 ଦିନ ତଳେ ଏଇଟା ବେଟର।
ଆପଣଙ୍କ ହୋମୱାର୍କ ଭଲ ହେଇଛି ଡିଫେଣ୍ଡ କରିବା ପାଇଁ, ମନା କରୁନି। ମତେ ଏକଦମ ସିଧାସଳଖ କୁହନ୍ତୁ ନା ଯେ ଆପଣ ସିବିଆଇ ତଦନ୍ତକୁ ଯିବାକୁ ଚାହୁଁନାହାନ୍ତି ଏଇଥିପାଇଁ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନିଜର ସଂସ୍ଥା, ତା ଉପରେ ପ୍ରଶ୍ନ ଉଠେଇବେନି।
ଷଡ଼ଯନ୍ତ୍ରକାରୀ ଏବଂ ବିଶେଷ କରି ନବ ଦାସଙ୍କ ପରିବାର ଲୋକେ ଯାହାକୁ ସନ୍ଦେହ କରିଥିଲେ,
ଏବେ ମାନସ ମହାପାତ୍ରଙ୍କ ଭଳିଆ ରାଜ୍ୟର ଆଗଧାଡ଼ିର ଆଇନଜୀବୀ ଆପଣଙ୍କୁ ତ ପରାମର୍ଶ ଦଉଛନ୍ତି ଯେ ଆପଣଙ୍କ କୋର୍ଟରେ ବଲ୍ ଅଛି, ଆପଣ ଚାହିଁଲେ ପଦକ୍ଷେପ ନେଇପାରିବେ।
ମାନସ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ତେଣୁକରି ଯୋଉମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଆହୁରି ଡିଲେ କରିବା ନା ଏଇ ଇନଭେଷ୍ଟିଗେସନ ପରିଧି ଭିତରକୁ ଆସିବେ, ସେଟା ହଉଛି ମୁଖ୍ୟ କାମ।
ଆପଣ ଷଡ଼ଯନ୍ତ୍ରକାରୀ ଡିଲେ ହେଇଯାଆନ୍ତୁ ଚିହ୍ନଟ କରିବା, କିନ୍ତୁ ସ୍ପଷ୍ଟ ଷଡ଼ଯନ୍ତ୍ରକାରୀ ଚିହ୍ନଟ ବା ଆପଣଙ୍କର ସବୁଠାରୁ ବଡ଼ ପ୍ରାୟୋରିଟି।
କଣ କହିଲି, ସମ୍ବିଧାନ ଏଟା ହଉଛି ମୌଳିକ କର୍ତ୍ତବ୍ୟ ଗୋଟେ ସରକାର, ଯୋଉଟା କି ସରକାର କରିନଥିଲା ବିଗତ ସରକାର। ଆପଣ ଦେଖୁଛନ୍ତି, ଆପଣ ନିଜେ ହିଁ ଉମା ବାବୁ କହୁଛନ୍ତି ଏୟାର ଆମ୍ବୁଲାନ୍ସ ଜାଗାରେ ଜଣେ କ୍ରିଟିକାଲ ପେସେଣ୍ଟକୁ କୋଉଭଳି ଆଣିଲେ, ସେଇଥିରୁ କଣ ଆପଣ ଜାଣିପାରୁନାହାନ୍ତି?
ଠିକ ଅଛି, ସରକାର ସିବିଆଇ ତଦନ୍ତ ମନସ୍କ ହେବେ କି, ଆଗକୁ ବିଚାର ବିମର୍ଶ କରିବେ କି? କାରଣ ଦୀପାଳିଙ୍କ ପରିବାର, ନବ ଦାସଙ୍କ ପରିବାର ଏ ଡିମାଣ୍ଡ କରୁଛନ୍ତି। ଏ ଡିମାଣ୍ଡକୁ ଆଖି ଆଗରେ ରଖି ସରକାର କିଛି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବେ କି ନା ସରକାର ଏଇ ଦ୍ୱନ୍ଦ୍ୱରେ ଅଛନ୍ତି ବା ଦୋଛକିରେ ଅଛନ୍ତି ଯେ କ'ଣ କରିବେ କ'ଣ ନାହିଁ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶେଷ ପର୍ଯ୍ୟନ୍ତ ଆପଣ କ୍ଲାରିଟି ଆଣିଲେନି। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ମୁଁ ବେଶୀ ସମୟ ଦେଇପାରିଲି ନାହିଁ, ସେଥିପାଇଁ ଦୁଃଖିତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।